ଆପଣମାନେ ଖମ୍ବ ଆଳୁରେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଯଦି ଏମିତି କେବେ ବନେଇ ନାହାନ୍ତି, ନିହାତି ଥରେ ବନେଇକି ଦେଖିବେ। ବହୁତ ଟେଷ୍ଟି ଗୋଟେ ସ୍ନାକ୍ସ ବୋଲି ବି କହିପାରନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଖମ୍ବ ଆଳୁକୁ ଆପଣ ଏମିତି ପୁରା ଲମ୍ବା ଲମ୍ବା ପତଳା ପତଳା କରିକି କାଟିବେ, ବେଶୀ ପତଳା ନୁହେଁ, ଟିକେ ରଖିବେ। ଏଇଟା ହେଉଛି ଖମ୍ବ ଆଳୁ। ଏଇଟା କାହିଁକି ଦେଖେଇଲି ନା, ଖମ୍ବ ଆଳୁ ଯେତେବେଳେ କିଣିବେ ମାର୍କେଟରୁ, ସେତେବେଳେ ଟିକେ ତାକୁ କହିବେ କାଟନ୍ତୁ। ଯଦି ସେଇଟା ପୁରା ହ୍ୱାଇଟ୍ ଦେଖାହେଉଥିବ, ସେ ଖମ୍ବ ଆଳୁଟା ବହୁତ ଭଲ। ମୁଁ ଗୋଟେ ପ୍ୟାନ୍ରେ ଟିକେ ପାଣି ନେଇଯାଇଛି, ହାଫ୍ ଗୋଟେ କପ୍ ପାଖାପାଖି। ସେଇଥିରେ ଆପଣ ଆକୁ ଟିକେ ସିଝେଇ ଦେବେ ମାତ୍ର 5ରୁ 7 ମିନିଟ୍, ଯେମିତି ଟିକେ ତାର ଖମ୍ବ ଆଳୁର ବି ଟିକେ କଷା ଅଂଶ ଥାଏ ନା କଦଳୀ ଭଳିଆ, ସେଇଟା ବାହାରିଗଲେ ଭଲ। ଦେଖୁନାହାନ୍ତି, ଫେଣ ଫେଣ ହେଇକି କେମିତି ମଳି ଲାଗୁଛି, ଟିକେ ବାହାର କରିଦେବେ। 1/4 କପ୍ ମୁଁ ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ବତୁରେଇଥିଲି। ଆପଣ କିନ୍ତୁ କ୍ୱାଣ୍ଟିଟି ହିସାବରେ ବତୁରେଇବେ। ପ୍ରଥମେ ଏ ଚାଉଳକୁ ମୁଁ ଛାଣିକି ଜାର୍ରେ ନେଇଗଲି। ସେଥିରେ ଆମେ ଖଣ୍ଡେ ଅଦା ଦେବା, କିନ୍ତୁ ମୁଁ ଏଇଟା ଆଜି ବିନା ପିଆଜ ରସୁଣ କରିଛି। ଆପଣ ରସୁଣ ପିଆଜ ଖାଉଥିଲେ ରସୁଣ ମଧ୍ୟ ଦେବେ, ବହୁତ ବଢ଼ିଆ ଲାଗିବ। ଗୋଟା ରସୁଣ ବି ପଛରେ ଦେଇପାରନ୍ତି। ତାପରେ ଟିକେ ଜିରା ଦେବେ, ଦେଇକି ଆମେ ତାକୁ ଦରଦରା କରିକି ପେଶି ଆଣିବା, କିନ୍ତୁ ପାଣି ଆଦୌ ବ୍ୟବହାର କରିବେନି। ଦେଖନ୍ତୁ, ଶୁଖା ଦରଦରା ରହିବ। ଏବେ ଯେଉଁ ପାଣିଟା ଥିଲା, କଷ ପାଣିଟା, ମୁଁ ତାକୁ ଛାଣିଦେଲି। ଦେଖନ୍ତୁ, ଛାଣିଦେବେ, ପାଣି କିଛି ବି ରଖିବେନି, କିନ୍ତୁ ଏମିତି ବି ତା ଦେହରେ ମଶ୍ଚର ରହିଛି। ସେଇଥିରେ ପାଣି ଛାଣିଦେଲା ପରେ ଆମେ ଏଇ ଯେଉଁ ଚାଉଳ ବାଟିଥିଲେ ଦରଦରା କରିକି, ତାକୁ ସେଇଥିରେ ସବୁ ଦେଇଦେବେ। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେବେ। ଏଇଟା ହେଉଛି ଚିଲି ଫ୍ଲେକ୍ସ ଦେବେ। ଯଦି ଚିଲି ଫ୍ଲେକ୍ସ ନଥିବ, ଚାଉଳ ବାଟିଲା ବେଳେ ଗୋଟେ ଶୁଖିଲା ଲଙ୍କା ବାଟି ନେବେ। ଲୁଣ ଆମେ ଦେଇଥିଲେ ପ୍ରଥମରୁ, ମୁଁ ଟିକେ ସିଝେଇଲା ବେଳେ ଟିକେ ଦେଇଥିଲି, ଆଉ ଆପଣ ଚାଖିକି କେତେ ସ୍ୱାଦ ଅନୁସାରେ ଦେବେ। 2 ଟେବୁଲ୍ ସ୍ପୁନ୍ ବେସନ ଦେବେ। ଆଉ ଏଇଟା ହେଉଛି ଧଳା ରାଶି। ଧଳା ରାଶି ନିହାତି ଟିକେ ଦେବେ ତା ଦେହରେ, ଭାରି ବଢ଼ିଆ ଲାଗେ। ଭେସୁଙ୍ଗା ପତ୍ର କାଟିବେନି, ଗୋଟା ଗୋଟା ଦେବେ। ମୁଁ କହିଥିଲି, ଏଇ ସମୟରେ ଆପଣ ଗୋଟା ରସୁଣ ଟିକେ ଚିରା ଲଗେଇକି ଦୁଇ ଦୁଇ ଫାଳ କରିକି ଦେଇଦେବେ, ଭାରି ବଢ଼ିଆ ଲାଗିବ। ପାଣି ଆଦୌ ଦେବେନି, ଶୁଖା ସେମିତି ତାକୁ ଚକଟି ନେବେ। ଏବେ ତେଲ ଏକଦମ ଗରମ ରଖିଥିବେ, ତାକୁ ସବୁ ଛାଣି ନେବେ। ବହୁତ ବଢ଼ିଆ ଲାଗେ। କେବେ ଯଦି ବନେଇ ନାହାନ୍ତି, ନିହାତି ବନାନ୍ତୁ, ଘର ଲୋକ ବହୁତ ବହୁତ ପସନ୍ଦ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ସତରେ ବହୁତ ବଢ଼ିଆ ଲାଗେ। କେହି ବି ଜାଣିପାରିବେନି ଏଇଟା ଆପଣ ଖମ୍ବ ଆଳୁରେ ଗୋଟେ ସ୍ନାକ୍ସ ବନେଇକି ଦେଇଛନ୍ତି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିପ୍ସ ହେଉଛି, ଆପଣ ଅଏଲ୍ ବହୁତ ଗରମ କରିଥିବେ, କିନ୍ତୁ ଏକୁ ପକାଇଲା ପରେ ଅଏଲ୍ରେ ଟିକେ ଲୋ ଟୁ ମିଡ଼ିୟମ୍ କରିବେ, ନହେଲେ ପୁରା ଲାଲ ହେଇଯିବ, ଭିତର ଟିକେ କଞ୍ଚା ରହିଯିବ ଆଉ କ୍ରିସ୍ପି ହେବନି। ପ୍ରଥମ ବ୍ୟାଚ୍ଟା ବାହାର କରିଦେଲି, ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ସେମିତି ଦେଇକି ସବୁଗୁଡ଼ିକ ଛାଣି ନେଇଥିଲି। ଆପଣ ଏମିତି ମଧ୍ୟ ଖାଇପାରନ୍ତି, ନଚେତ୍ ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆ ପାଇଁ ଏବେ ଗୋଟେ ମସଲା ରେଡ଼ି କରିବା। ଏଇ ମସଲାଟା ହେଉଛି, ପ୍ରଥମେ ଟିକେ ବ୍ଲାକ୍ ପେପର ପାଉଡ଼ର ନେବେ, ତାପରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ନେବେ, ଆଉ ବ୍ଲାକ୍ ସଲ୍ଟ ନେବେ, ଆଉ ଟିକେ ଚାଟ୍ ମସଲା ନେବେ। କାହିଁକି ମୁଁ ଜଣେ ଜଣେ ସେମିତି ଖାଆନ୍ତି, ଚାଟ୍ ମସଲା ଟିକେ ଖଟା ଲାଗେ ବୋଲି ଜଣେ ଜଣେ ଖାଆନ୍ତିନି, କିନ୍ତୁ ଚଟପଟା ଯେଉଁମାନେ ଖାଇବାକୁ ପସନ୍ଦ କରିବେ, ଏମିତି ମସଲା ତା ଉପରେ ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।